ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ମୁଁ ଆଜିର ଭ୍ଲଗ। ସକାଳୁ ସକାଳୁ ରେଡି ହେଇ ଆମେ ବାହାରି ଯାଇଥିଲୁ ଏନଜିଆରଆଇ ସ୍କୁଲ, ଯୋଉଠିକି ପିଲାମାନଙ୍କ ପ୍ରତିଭା ଦେଖି ହେଇଯାଇଥିଲା ଆମେ ଖୁସିରେ ମସଗୁଲ। ସ୍କୁଲରେ ଫ୍ଲାଗ ହୋଷ୍ଟିଂ ସାରି ଆମେ ଯାଇଥିଲୁ ଏନଜିଆରଆଇ ଅଫିସକୁ ବାହାରି। ଠିକ ସମୟରେ ଯାଇ ପହଞ୍ଚିଗଲୁ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ କଲୁ। ଆପଣମାନେ ତ ଦେଖିପାରୁଥିବେ, ସେଠିକି ଆମେ ଠାକୁମାକୁ ନେଇକି ଯାଇଥିଲୁ। ଲୋକ ଗହଳି ଦେଖି ଠାକୁମା ନିଶ୍ଚିନ୍ତ ଖୁସି ହେବ ବୋଲି ଭାବିଥିଲୁ। ସତକୁ ସତ ଠାକୁମା ଭାରି ଖୁସି ହେଇଥିଲା। ଆଜି ଏ ଦିନରେ ତାର ଇଂରେଜ ଅମଳର ସେ କରୁଣ ଦୁଃଖ, ଦାରୁଣ କଷ୍ଟ କଥା ମନେ ପଡ଼ିଗଲା। ସେଉ ଗାଣ୍ଠିଆ ଦେବା ପୂର୍ବରୁ ତାଙ୍କର କିଛି ଅଫିସିଆଲ ପ୍ରୋଗ୍ରାମ ଚାଲିଲା। ତାପରେ ସାଂସ୍କୃତିକ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ଆପଣମାନେ ତ ଜାଣିଛନ୍ତି, ମତେ ଏସବୁ ଜିନିଷ ବହୁତ ଭଲ ଲାଗେ। କୁନି କୁନି ପିଲାମାନେ ଆସି ସେଠି ନିର୍ଭୟତାର ସହିତ କେତେ ସୁନ୍ଦର ଭାବେ ନାଚିଥିଲେ, ଗାଇଥିଲେ, ଖେଳିଥିଲେ, ତାକୁ ଦେଖି ଭାରି ଖୁସି ଲାଗୁଥିଲା। ଆପଣମାନଙ୍କର ତ ମନେ ଥିବ, ଏଇ କିଛି ଦିନ ତଳେ ମୋ ସ୍ୱାମୀ ମ୍ୟାନ୍ ଅଫ୍ the match ହେଇଥିଲେ ଆଉ ଆଜି ତାଙ୍କୁ prize ମିଳିବାର ଥିଲା।
He scored in 1 over 24 runs, 4 sixes.
ସେଥିପାଇଁ ମୁଁ ବହୁତ excited.
Nehar Ranjan. And I have video also if anybody wants to see how he played. And team Sudhakar.
ଏଇଠି ଶୁଣିଲେ ସାର୍ କଣ କହିଲେ? ସେ ଗୋଟେ ଓଭରରେ ଚାରିଟା ଛକା ମାରିଥିଲେ। ସେ ବହୁତ ଖୁସି ଲାଗୁଛି ମତେ, କାହିଁକି ନା ସେ ତାଙ୍କ ରିସର୍ଚ୍ଚ ସହିତ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ଆଜି ଯାଏଁ ବଜାୟ ରଖିଛନ୍ତି। ପ୍ରାଇଜ୍ ବଣ୍ଟା ବଣ୍ଟି ସରିଲା ପରେ ଆମେ ଯାଇଥିଲୁ ଟିକେ ଜାତୀୟ ପତାକା ପାଖକୁ। ସେଠି ସମସ୍ତେ ବସିକି ଫଟୋ ଉଠାଉଥିଲେ, ଭିଡ଼ିଓ ବନାଉଥିଲେ, ଭାରି ବଢିଆ ଲାଗୁଥିଲା। ଜାତୀୟ ପତାକା ପାଇଁ ଠିଆ ହେଇ ପିଲାଦିନ କଥା ସବୁ ମନେ ପକେଇଥିଲି। ସେ ପ୍ରଭାତ ଫେରି, ସେ ସେଉ ବୁନ୍ଦି, ସେ ସ୍ଲୋଗାନ, ସେ ଭାଷଣ, ସତରେ କୁଆଡେ ପଳେଇଲା ସେ ଦିନ। ସ୍ୱାମୀଙ୍କଠୁ ତାଙ୍କ ଗିଫ୍ଟଟି ନେଇ ଆସିଲି। ତାପରେ ଆମ ଓଡ଼ିଆ ସାଙ୍ଗମାନଙ୍କ ସହିତ ମିଶି ଟିକେ ମଜା କରିଥିଲି। କିଛି ଫଟୋ ଉଠେଇ ସାରିବା ପରେ ଆମକୁ ମିଳିଥିଲା ଜଳଖିଆ। ଭାରି ବଢିଆ ଥିଲା, ହେଲେ କାହିଁ ସେ ହେଇପାରିବ ଆମ ସେଉ ବୁନ୍ଦି ଭଳିଆ। ଗରମା ଗରମ ଚା ଟିକେ ମିଳିଥିଲା, ଅଦା ଫଦା ପକେଇକି ପୁରା ମସ୍ତ ହେଇଥିଲା। ତାପରେ ଠାକୁମାକୁ ନେଇ ତାଙ୍କ ଗାର୍ଡେନକୁ ଯାଇଥିଲୁ, ଯୋଉଟା କି ଇଣ୍ଡିଆର ପ୍ରଥମ ଓପନ ରକ୍ ଗାର୍ଡେନ। ଏଠି ବିଭିନ୍ନ ପ୍ରକାର ପଥର ସବୁ ଅଛି। ଆଉ ମୁଁ ତାଙ୍କୁ ପଚାରିଲି, ଏ ପଥର ସବୁ ତମେ କଣ କରୁଛ? ଉତ୍ତରରେ ସେ ମତେ କହିଲେ, ଆମ ପାଠରେ ଏଇ ପଥର ହିଁ ଆମକୁ କଥା କୁହେ। ଆଉ ସେ କହିଲେ, ତୁମେ ମାନେ ଯୋଉ ସୁନା, ରୂପା, ହୀରା, ଲୁହା ପଥର ବ୍ୟବହାର କରୁଛ, ସେ ସବୁ ଏ ପୃଥିବୀ ପୃଷ୍ଠରେ କୋଉଠି ମିଳିବ, ଏ ପଥରରୁ ହିଁ ଜଣା ପଡେ। ସତରେ ସାଙ୍ଗମାନେ, ତାଙ୍କର ଏଇ ରକ୍ ଗାର୍ଡେନଟା ବହୁତ ବଢିଆ ଥିଲା। ଯଦି ଆପଣମାନଙ୍କୁ ୟା ଉପରେ ଗୋଟେ ଫୁଲ୍ କମ୍ପ୍ଲିଟ୍ ଲଙ୍ଗ ଭିଡ଼ିଓ ଦରକାର, ତାହେଲେ କମେଣ୍ଟରେ ଜଣେଇବେ, ମୁଁ ନିଶ୍ଚିନ୍ତ ଆଣିବି। ମତେ ମିଳିଥିବା ଫ୍ରୁଟିଟା ମୁଁ ନେଇକି ଠାକୁମାକୁ ଦେଇଥିଲି। ପ୍ରଥମେ ଠାକୁମା ଟିକେ କୁନ୍ଥୁ କୁନ୍ଥୁ ହେଲା, ତାପରେ ଆରାମସେ ବସିକି ପିଇଥିଲା। ଭୋଗ ବାଣ୍ଟିଲା ପରେ ମୋ ମିକ୍ସଚରରୁ ସମସ୍ତଙ୍କୁ ଟିକେ ଟିକେ ଦେଲି, କାହିଁକି ନା ସମସ୍ତେ ଆଗରୁ ଚାଲାକିରେ ଖାଇ ଦେଇଥିଲେ, ମୋ ଭାଗରୁ ଖାଇବେ ବୋଲି। ସେଠୁ ଫେରିଲା ବେଳକୁ ଦେଖିଲି ଷ୍ଟେଜଟା ପୁରା ଖାଲି ଥିଲା। ଆଉ ଡେରି ନକରି ମୁଁ ମୋ ଭିଡ଼ିଓ ଫଟୋ ସବୁ ଉଠେଇ ଦେଇଥିଲି। ତାପରେ ସୁଯୋଗ ଦେଖି ଗଛ ଲାଗିଥିବା ସେଇ ମାଳଟାକୁ ନେଇ ଆସିଲି, କାହିଁକି ନା ମୋତେ ସେଟା ବହୁତ ବଢିଆ ଲାଗୁଥିଲା। ଯେମିତିକି କୁହନ୍ତି, ବାହାଘର ପରେ ବେଦି ମୁହଁ ପଡା। ଫଙ୍କସନ ସରିଲା ପରେ ସମସ୍ତେ ବେଲୁନ ଫେଲୁନ ନେଇକି ପଳଉଥିଲେ। ସେଇ ସୁଯୋଗ ଦେଖି ମୁଁ ବି ବେଲୁନ କିଛିଟା ନେଇକି ପଳେଇ ଆସିଲି। ବାଟରେ ଆସିଲା ବେଳକୁ ଦେଖିଲି ଗୋଟେ ପିଜୁଳି ଗଛର ଗୋଟେ ଛୋଟ ପିଜୁଳିଟେ ଫଳିଥିଲା, ଯାକୁ ତୋଳି ଆଣି ଆମେ ବୁଢୀ ମାନେ ତୋଳି ଖାଇଥିଲୁ। ଏଇଟା ହଉଛି ତାଙ୍କର ଓପନ ଅଡିଟୋରିୟମ। ବେଳେ ବେଳେ ଏଇଠି ଫିଲ୍ମ ଚାଲେ। ଏବେ ତ ଚାଲିନି, ଯେବେ ଚାଲିବ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ସେଠି ଭଲ ଭାବେ ଏନ୍ଜୟ କରିକି ଫେରିଥିଲୁ ଆମେ ଘରକୁ। ଆଉ ଘରେ ପହଞ୍ଚି ପ୍ରଥମେ ଖୋଲିଥିଲି ମୁଁ ଗିଫ୍ଟକୁ। ଏଇଠି ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟା ପଜ୍ କରନ୍ତୁ ଆଉ କୁହନ୍ତୁ ଗିଫ୍ଟ ଭିତରେ କ'ଣ ଅଛି। ଡବା ଦିଟା ମିଳିଥିଲା ଗିଫ୍ଟରେ, ଗୋଟେରେ ଆଲମଣ୍ଡ ରଖିବି ଆଉ ଗୋଟେରେ କାଜୁ ରଖିବି। ଆପଣମାନେ ଇଣ୍ଡିପେଣ୍ଡେନ୍ସ ଡେ କେମିତି ସେଲିବ୍ରେଟ୍ କରିଥିଲେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।